ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନଙ୍କର ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ନିସନ୍ତାନ ଥିଲେ ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଯାହାଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବ କର୍ମଫଳଦାତା କୃପା କରିବାକୁ ଯାଉଛନ୍ତି, ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଶନିଦେବ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆମେ ଶେଷରେ ହିଁ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ଉପକାରୀ ରହିବ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା କାରଣରୁ ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ ବା ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଆପଣଙ୍କର ଯେଉଁ ଆଶା ସବୁ ମଳିନ ହୋଇ ରହିଥିଲା ବା ଯେଉଁ ଆଶା ଆପଣ ନିରାଶରେ ହୋଇ ରହିଥିଲା, ସେସବୁ ଆପଣଙ୍କର ସେ ଆଶା ଆପଣଙ୍କର ପୂରଣ ହେବାକୁ ଯାଉଛି। ସେସବୁ ଆପଣ ବହୁତ ଶୀଘ୍ର ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଖୁସିର ହିଁ ଖୁସିର ସମୟ ଆସିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ରହିବାକୁ ଯାଉଛି, ଯେଉଁ କାରଣରୁ ଆପଣ ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ କିମ୍ବା କ୍ରିପ୍ଟୋ କରେନ୍ସି ଆଦିରେ ଟଙ୍କା ନିବେଶ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ କିଛି ଟଙ୍କା ଧାର କରିଥିଲେ ବା ଋଣ ଆଦି କରିଥିଲେ, ସେ ଟଙ୍କା ଆପଣ ସୁଝି ଦେବାକୁ ଯାଉଛନ୍ତି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କର ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ମନୋରଞ୍ଜନ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟ କରୁଥିଲେ ବା ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ ବନ୍ଧୁଗଣ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ରହିବା ଯୋଗୁଁ ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ ବା ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଆପଣଙ୍କର ଯେଉଁ ଆଶା ସବୁ ମଳିନ ହୋଇ ରହିଥିଲା ବା ଯେଉଁ ଆଶା ଆପଣ ନିରାଶରେ ହୋଇ ରହିଥିଲା, ସେସବୁ ଆପଣଙ୍କର ସେ ଆଶା ଆପଣଙ୍କର ପୂରଣ ହେବାକୁ ଯାଉଛି। ସେସବୁ ଆପଣ ବହୁତ ଶୀଘ୍ର ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଖୁସିର ହିଁ ଖୁସିର ସମୟ ଆସିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଅବିବାହିତ ଥିଲେ, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବାକୁ ଯାଉଛି। ଦୀର୍ଘ ଧରି ଯେଉଁମାନେ ଆପଣ ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ଆପଣ ସୁଝି ପାରୁନଥିଲେ, ତାହା ଆପଣ ଅତି ଶୀଘ୍ର ଟଙ୍କା ସୁଝି ଦେବାକୁ ଯାଉଛନ୍ତି। ପ୍ରିଭିୟସ୍ ଦିନରେ ଆପଣ ଯେଉଁ ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ଆପଣ ବହୁତ ଶୀଘ୍ର ସୁଝି ଦେବାକୁ ଯାଉଛନ୍ତି। ଆପଣ ଶତ୍ରୁ ଉପରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ଶତ୍ରୁମାନେ ଆପଣଙ୍କ ଠାରୁ ପରାଜୟ ହାସଲ କରିବାକୁ ଯାଉଛନ୍ତି। ଆପଣଙ୍କ ଯେଉଁମାନଙ୍କର ଦୀର୍ଘ ଧରି ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ମଧ୍ୟ ବହୁତ ସାରା କୃପା କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଟିପ୍ସ ହେଉଛି, ଯଦି ଆପଣଙ୍କ ଘରେ କଳହ ଲାଗି ରହୁଛି ବା ଯଦି ଆପଣଙ୍କର ଘରେ ପୂର୍ବରୁ ବହୁତ ଭଲ ରହିଥିଲା, କିନ୍ତୁ ଏବେ କଳହ ହିଁ କଳହ ରହୁଛି ବା ଝଗଡ଼ା ଆଦି ରହୁଛି ଆପଣଙ୍କର ଘରରେ, ତେବେ ଆପଣ ଲାଜକୁଳି ଲତା, ଲାଜକୁଳି ଲତା ଆପଣ ଜାଣିଥିବେ, ଲାଜକୁଳି ଲତାର ଚେରଟିକୁ ଆଣି ଆପଣଙ୍କର ଘରର ମୁଖ ଦ୍ୱାର ସାମ୍ନାରେ ଆପଣ ତାଙ୍କୁ କୌଣସି ଏକ ଲାଲି କପଡ଼ାରେ ଗୋଡ଼େଇ ହେଇ ତାକୁ ରଖିଦିଅନ୍ତୁ ବା ସେଇଠି ଥୋଇ ଦିଅନ୍ତୁ ବା ଟାଙ୍ଗି ଦିଅନ୍ତୁ, ଯାହା ବି କରନ୍ତୁ ନା କାହିଁକି, ଯେମିତି ପ୍ରବେଶ ଦ୍ୱାରରେ ଆପଣ ଯେମିତି ସେହି ଜିନିଷଟାକୁ ଦେଖି ପାରୁଥିବେ, ଯେଉଁ ଜାଗାରେ ବି ଆପଣ ରଖିବେ। ତ ଏହା କରିବା ଦ୍ୱାରା ଦେଖିବେ, ଆପଣଙ୍କ ଘରରେ ଯେତେ ସବୁ ଝଗଡ଼ା ଆଦି ରହୁଛି, ସେଗୁଡ଼ିକ ନିହାତି ମାତ୍ରାରେ କିଛି ନା କିଛି ବହୁତ ମାତ୍ରାରେ କମିଯିବ। ଆଉ ଆପଣଙ୍କ ଘରେ ଯେତେ ସବୁ ନେଗେଟିଭ ଏନର୍ଜି ରହୁଛି, ଯେଉଁ ଆପଣଙ୍କର ପାଖ ପଡ଼ୋଶୀମାନଙ୍କର ଯେଉଁ ଆପଣଙ୍କର ନେଗେଟିଭ ଏନର୍ଜି ବା ନେଗେଟିଭ ଶକ୍ତି ଯେଉଁଟା ରହିଥାଏ ବା ଯେଉଁଟା ଆପଣଙ୍କର ଖରାପ ନଜର ବା କୁଦୃଷ୍ଟି, ସେସବୁ ମଧ୍ୟ ଆପଣଙ୍କ ଦ୍ୱାରା ବହୁତ ମାତ୍ରାରେ କମିଯିବ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ରହିବ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।